ତ୍ରିପୁରାରେ ବାମଗଡ଼ ଧ୍ୱସ୍ତ ହେବା ପରେ ପ୍ରଥମ ଥର ଲାଗି ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ଯାଉଛି। କିନ୍ତୁ ରାଜ୍ୟରେ ନୂଆ କରି ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ଆସନ୍ତୁ ଜାଣିବା 5 ବଡ଼ ଚ୍ୟାଲେଞ୍ଜ ସମ୍ପର୍କରେ। ପ୍ରଥମ ଚ୍ୟାଲେଞ୍ଜ ହେଲା ରାଜ୍ୟରୁ ବେକାରୀ ସମସ୍ୟା ଦୂର କରିବା। ଯେଉଁ 5ଟି ଚ୍ୟାଲେଞ୍ଜ ରହିଛି ବିଜେପି ସରକାର ପାଇଁ, ପ୍ରଥମ ଚ୍ୟାଲେଞ୍ଜ ଯେଉଁ ବେକାରୀ ସମସ୍ୟା ରହିଛି ତାକୁ ଦୂର କରିବା। ନିର୍ବାଚନ ଇସ୍ତାହାରରେ ସମସ୍ତ ଯୁବକଙ୍କୁ ରୋଜଗାର ପ୍ରତିଶ୍ରୁତି ଯାହା ଦିଆଯାଇଥିଲା ତାକୁ ପୂରଣ କରିବା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ସୃଷ୍ଟି ହେଉଛି। ତ୍ରିପୁରାରେ ଶିଳ୍ପ ଓ କଳକାରଖାନାର ଅଭାବ ରହିଛି, ତାକୁ ମଧ୍ୟ ବଢ଼ାଇବା, ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ରହିଛି ତାର ଉନ୍ନତି କରିବା, ବିକାଶ କରିବା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିବ। ନୂଆ ଶିଳ୍ପ ସ୍ଥାପନ ଓ ଜମି ଅଧିଗ୍ରହଣ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ। ତେବେ ତ୍ରିପୁରାରେ ସ୍ୱାସ୍ଥ୍ୟ ସେବା ମଧ୍ୟ ଏକ ବଡ଼ ସମସ୍ୟା ଏବଂ ବଡ଼ ଚ୍ୟାଲେଞ୍ଜ ଭାବେ ସାମ୍ନାକୁ ଆସେ ସବୁବେଳେ। ତେବେ ରାଜ୍ୟର ଯାହା କୁହାଯାଏ ଯେ ଏମ୍ସ ସହ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ବିଜେପିର ପ୍ରତିଶ୍ରୁତି ରହିଛି, ଯାହାକୁ ପୂରଣ କରିବା ହୁଏତ ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିପାରେ। ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶ ଏକ ବଡ଼ ସମସ୍ୟା। ଯେଉଁ ବାଂଲାଦେଶୀମାନେ ଅନୁପ୍ରବେଶ କରୁଥାନ୍ତି ତାଙ୍କୁ ରୋକିବା ଏକ ବଡ଼ ସମସ୍ୟା। ତେବେ ଅନୁପ୍ରବେଶ ଯୋଗୁଁ ତ୍ରିପୁରାରେ ହିଂସା ମଧ୍ୟ ବଢ଼ିଥାଏ। ଏହାକୁ ରୋକିବା, ଅନୁପ୍ରବେଶକୁ ରୋକିବା ସହିତ ହିଂସାକୁ କାବୁ କରିବା ଏକ ବଡ଼ ସମସ୍ୟା, ଏକ ବଡ଼ ଚ୍ୟାଲେଞ୍ଜ ଭାବେ ସାମ୍ନାକୁ ଆସିପାରେ। ଅନୁପ୍ରବେଶ ସମସ୍ୟା ଦୂର କରିବା ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି ମଧ୍ୟ କୁହାଯାଉଛି।